ଚଳିତ ମାସରେ ଏୟାରଟେଲ୍ 5G mobile phone ସେବା ଆରମ୍ଭ କରିବ। ଉକ୍ତ ସେବା ଆରମ୍ଭ ପାଇଁ କମ୍ପାନୀ ଏରିକ୍ସନ୍, ନୋକିଆ ଏବଂ ସାମସଙ୍ଗ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ରାଜିନାମା ସ୍ୱାକ୍ଷର କରିଛି। ଚଳିତ ମାସ 29 ତାରିଖରେ ରିଲାଏନ୍ସ ଜିଓ ଇନଫୋକମ୍ ଏହାର ସେବା ଆରମ୍ଭ କରିପାରେ ବୋଲି ପୂର୍ବରୁ ସଂକେତ ଦେଇଛି। ଯଦି ଏହା ହୁଏ, ତାହେଲେ ଭାରତରେ ଏହି ଦୁଇ କମ୍ପାନୀ ଚଳିତ ମାସରୁ ହିଁ ଭାରତରେ 5G mobile ସେବା ପ୍ରଦାନ କରିବେ। ଏୟାରଟେଲ୍ ଏମ୍ଡି ତଥା ସିଇଓ ଗୋପାଳ ବିଟଲଙ୍କ କହିବା ଅନୁଯାୟୀ, ଦୁନିଆର ସର୍ବୋତ୍କୃଷ୍ଟ ଟେକ୍ନୋଲୋଜି ପାର୍ଟନର ସହିତ ମିଶି ଦେଶରେ ଗ୍ରାହକଙ୍କୁ 5G ସେବାର ସମ୍ପୂର୍ଣ୍ଣ ଲାଭ ପ୍ରଦାନ କରାଯିବ। ଦେଶରେ 5G telephone ସେବା 4G ସେବା ତୁଳନାରେ ମହଙ୍ଗା ହେବ। ତେବେ କେତେ ମହଙ୍ଗା ହେବ, ତାହା ବଜାର ଦ୍ୱାରା ହିଁ ସ୍ଥିର ହେବ ବୋଲି ନିକଟରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦେଶରେ 4G ତୁଳନାରେ 5G ସେବା ପ୍ରାରମ୍ଭିକ ପର୍ଯ୍ୟାୟରେ 10ରୁ 15% ମହଙ୍ଗା ହୋଇପାରେ। 5G internet ସେବା ଆରମ୍ଭ ହେଲେ ଦେଶରେ ଅନେକ କିଛି ପରିବର୍ତ୍ତନ ଆସିବ। ଲୋକଙ୍କ କାର୍ଯ୍ୟ ଆହୁରି ସହଜ ହୋଇଯିବ। 5G କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀ ଏରିକ୍ସନର କହିବା ଅନୁଯାୟୀ, ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 50 କୋଟିରୁ ଅଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ହୋଇଯିବେ। ପ୍ରଥମତଃ, ଗ୍ରାହକମାନେ ଦ୍ରୁତ ବେଗରେ ଇଣ୍ଟରନେଟ୍ ସେବା ପାଇପାରିବେ। ଦ୍ୱିତୀୟତଃ, ଭିଡ଼ିଓ ଗେମିଂ କ୍ଷେତ୍ରରେ ମଧ୍ୟ 5G ବଡ଼ ପରିବର୍ତ୍ତନ ଆଣିବ। ବିନା ବଫରିଂରେ ଭିଡ଼ିଓ ଷ୍ଟ୍ରିମିଂ ସେବା ମିଳିପାରିବ। ଇଣ୍ଟରନେଟ୍ କଲ୍ରେ କଥାବାର୍ତ୍ତା ସ୍ପଷ୍ଟ ହେବ ଏବଂ ମଝିରେ ମଝିରେ କଲ୍ ବ୍ରେକ୍ ହେବ ନାହିଁ।